ରାଜେନ୍ଦ୍ର ଛତ୍ରିଆ ଜିନ୍ଦାବାଦ, ରାଜେନ୍ଦ୍ର ଛତ୍ରିଆ ଜିନ୍ଦାବାଦ।
ବାମରା ରେଲ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ବାମରା ରେଲ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ବାମରାରେ ତିନିଟା ଏକ୍ସପ୍ରେସ୍ ଟ୍ରେନ୍ର ପୁନଃରହଣୀ ଦାବି କରବାର୍ ଲାଗି ନେଇକରି ଆମେ ଏ ଆନ୍ଦୋଳନ ଜାରି ରଖିଛୁଁ ଏବଂ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ର ଯେମିତି ଆଗରୁ ଚାଲୁଥିଲା, ମଝିରେ ତାକୁ ଉଠେଇ ଦିଆଗଲା, ଆମେ ଚାହୁଁଛୁ ପୁନର୍ବାର ତାକୁ ଏଠି ରହଣି ଦିଆଯାଉ। ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ସାଙ୍ଗକୁ ଆମର ରୋଡ଼ ଓଭରବ୍ରିଜ୍, ରୋଡ଼ରେ ଯିବା ଆସିବା ଆମର ଫାଟକ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି। ରୋଡ଼ ଓଭରବ୍ରିଜ୍ ତୁରନ୍ତ ନିର୍ମାଣ କରବାର ମଧ୍ୟ ଆମର ଦାବି ରହିଛି ଏବଂ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ତୁରନ୍ତ କରା।
କରୋନା ଦୃଷ୍ଟିକୋଣରୁ ମାର୍ଚ୍ଚ ମାସନୁ ଟ୍ରେନ୍ ସରକାର ବନ୍ଦ କରିଦେଲେ। ବହୁତ ଦିନର ବନ୍ଦ ହେଲା ପରେ ଏବେ ଟ୍ରେନ୍ ଚାଲବାର ଆରମ୍ଭ ହେଇଥିଲା। ଆମେ ଯେତେବେଳେ କରୋନା ସମୟ ହେଇଥିଲା, ସେ ସମୟରେ ବାହାରେ ଯେନ୍ ଲୋକମାନେ କାମ କରୁଥିଲେ, ମେଡ଼ିକାଲରେ ମାନେ ଚିକିତ୍ସା ଲାଗି ଯେଉଁ ଯିବାର ଆସିବାର କରୁଥିଲେ, ବହୁତ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରେନ୍ଟା ଆରମ୍ଭ ହେଲା, ତିନିଟା ଯାକ ଟ୍ରେନ୍ ଏଇନା ଷ୍ଟାର୍ଟରେ ଅଟକଲା। କିନ୍ତୁ ବର୍ତ୍ତମାନ ରେଭିନ୍ୟୁ କମ୍ ହେଉଛେ ବୋଲିକିରି ସରକାର ଟ୍ରେନ୍ଟାକେ ବନ୍ଦ କରିଛନ୍। ନିଶ୍ଚିତ ଭାବରେ ଆମର ପ୍ରତି ଅନ୍ୟାୟ ହେଇଛି। ଏଠି ଆମେ ତିନିଟା ଜିଲ୍ଲାର ସୁନ୍ଦରଗଡ଼, ଝାରସୁଗୁଡ଼ା, କୁଚିଣ୍ଡା ଏବଂ ଦେବଗଡ଼, ଚାରିଟା ଜିଲ୍ଲାର ଲୋକ ଇ ଷ୍ଟେସନ ଉପରେ ନିର୍ଭର କରୁଛନ୍। ସେମାନେ ଦୈନନ୍ଦିନ ପେଟ ପାଟଣା ଲାଗି ଏଠାନୁ ଶହ ଶହ ସଂଖ୍ୟାରେ ଯାଉଛନ୍। ତାରପରେ ବି ରେଭିନ୍ୟୁ କେନ୍ତା କମଲା? ଆମକେ ଆଗରୁ ସୂଚନା ବି ବିଲକୁଲ ଦେଇନି କି କୌଣସି ଇ ଅଞ୍ଚଳର ଯେନ୍ ଜନସାଧାରଣ ଅଛନ୍, ନେତୃମଣ୍ଡଳୀ ଅଛନ୍, କାହାକେ କିଛି କୌଣସି ପ୍ରକାର ଖବର ଦେଇ ଅଚାନକ ସେମାନେ ବନ୍ଦ କରିଦେଲେ ସେ ଟ୍ରେନ୍ଟାକେ। ଏ ସମ୍ବନ୍ଧରେ ଆମେ ଦାବି ବି ତାଙ୍କେ କଲୁ। ଦୀର୍ଘ 8 ଦିନ ହେଲା କୌଣସି ପ୍ରକାର ଆମର ସଙ୍ଗେ ବାର୍ତ୍ତାଳାପ ବି କଲେ ନାହିଁ, ଫୋନ୍ ବି ଉଠାଲେ ନାହିଁ। ଏବଂ ଦୁଃଖର କଥା, ସାଂସଦ କି ଯେକୌଣସି ପ୍ରତିନିଧି କଲେ ବି କୌଣସି ପ୍ରକାର ତାଙ୍କର ମାନେ ସେତିକି ରେସ୍ପନ୍ସିବିଲିଟି ନାହିଁ।
ଦକ୍ଷିଣ ପୂର୍ବ ରେଳ ଯେଉଁ ଚାଲୁଛି, ବାମଣ୍ଡା ଷ୍ଟେଟ୍ର ଅବଦାନ ବହୁତ। ଏ ବିଷୟ ବ୍ରିଟିଶ ମାନେ ଜାଣିଛନ୍ତି, ଭାରତୀୟର ସମ୍ବିଧାନ ବି ଜାଣିଛି। ଆଜି ତିନୋଟି ଟ୍ରେନ୍ ଚାଲୁଥିଲା, ତିନୋଟି ଟ୍ରେନ୍କୁ ବନ୍ଦ କରିଦିଆଗଲା। ବନ୍ଦ କରିବାର କାରଣ ଦେଖାଉଛନ୍ତି ଯେ କରୋନା ପରିପ୍ରେକ୍ଷୀରେ ଆମେ ବନ୍ଦ କଲୁ। କିନ୍ତୁ ଯେତେବେଳେ ତିନୋଟି ଟ୍ରେନ୍ ବନ୍ଦ ହେଲା, କ୍ରିୟାନୁଷ୍ଠାନ କମିଟି ତିନୋଟି ଟ୍ରେନ୍ ଚଳିବା ପାଇଁ ଦାବି କଲା ଏବଂ ଆନ୍ଦୋଳନର ଡାକରା ଦେଲା, ସେ ସମୟରେ DRM ଅନ୍ୟାନ୍ୟ ଅଫିସର ଗୁଡ଼ାକ ଆସିଥିଲେ। ସେମାନେ ଯେଉଁ ପ୍ରକାର କଥାବାର୍ତ୍ତା ଲାଗିଲେ, କରୋନା କାରଣ ନୁହେଁ, ଅନ୍ୟ ଇଣ୍ଟେନ୍ସନାଲି ଏଇଟା ବନ୍ଦ କରିବା ପାଇଁ ସେମାନେ ଯୋଜନା ରଖିଛନ୍ତି। ସେଇ ଦୃଷ୍ଟି ନେଇ ଏ ଆଦିବାସୀ ଅଞ୍ଚଳ ହେଉଛି କୁଚିଣ୍ଡା ଅଞ୍ଚଳ, ଯେଉଁଠିକି ସୁନ୍ଦରଗଡ଼ ଅଛି ଏବଂ ସମ୍ବଲପୁର କିଛି ପାର୍ଟ ଅଛି। ତ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ତୁରନ୍ତ ଚାଲୁ କରାଯାଉ, ନତୁବା ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।